ସହିତ ଅଛନ୍ତି ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ନେତା, ବିଜେପିର ଷ୍ଟାର ପ୍ରଚାରକ, ପାରାଦୀପର ବିଧାୟକ ଡାକ୍ତର ଦାମୋଦର ରାଉତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଯଦି ରାଜ୍ୟ ରାଜନୀତି କଥା ଦେଖିବା, 90 ଦଶକ ପରେ ଏଥର ରାଜନୀତି ଗୋଟେ ଭିନ୍ନ ଯୁଦ୍ଧ ହେବାକୁ ଯାଉଛି। ଏ ରାଜନୀତି ଯୁଦ୍ଧକୁ ଅନୁଭବୀ ଦାମ ରାଉତ କିଭଳି ଦେଖୁଛନ୍ତି?
ଭାରତୀୟ ଗଣତନ୍ତ୍ରର ଆୟୁଷ ଯେତିକି ବଢ଼ି ବଢ଼ି ଚାଲିଛି, ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟ ସେତିକି ହେଉଛି। ସେବା ଏବଂ ତ୍ୟାଗ ବଦଳରେ କ୍ଷମତା ଏବଂ ସମ୍ପତ୍ତି ପାଇଁ ପ୍ରବୃତ୍ତିର ପ୍ରାବଲ୍ୟ ଘଟୁଛି। ସେଇଥିପାଇଁ ଆଜି ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଲୋକସଭାର, ବିଧାନସଭାର, ଏଠି ରାଜନୈତିକ ଦଳ ଅଫିସରେ ଯେଉଁଭଳି ଭାବରେ ଗହଳି ହେଉଛି, ଦଙ୍ଗା ହଙ୍ଗାମା ହେଉଛି, ଭଙ୍ଗାରୁଜା ହେଉଛି, ତାର ଭିତରି କାରଣଟା କ'ଣ? ମାନେ ବହୁତ ଲୋକ ଆଶାୟୀ ହେଇଯାଉଛନ୍ତି, ଆମେ ପ୍ରାର୍ଥୀ ହେଲେ ଆମେ ସମ୍ପତ୍ତି ଅର୍ଜନ କରିବୁ, କ୍ଷମତାକୁ ଯିବୁ। ଆମେ ଦେଶ କି ରାଜ୍ୟର ଲୋକଙ୍କର କାମ କରିବୁ, ସେବା କରିବୁ, ଇଏ ମନୋବୃତ୍ତି ପ୍ରାୟ ରହୁନାହିଁ। ଏବଂ ରାଜନୈତିକ ଦଳମାନେ ମଧ୍ୟ ସେମାନେ ଦେଖୁଛନ୍ତି କିଏ ଛିଡ଼ା ହେଲେ ଜିତିବ, ଆମର ସେ ଜିତିବା ଦରକାର, ଆମେ କ୍ଷମତାକୁ ଆସିବା ଦରକାର। ତେଣୁ ସେ ଲୋକ ଯେଉଁମାନେ ପ୍ରାର୍ଥୀ ହେବେ, ତାଙ୍କର ଇତିବୃତ୍ତି, ତାଙ୍କର ଆନ୍ତରିକତା, ଲୋକଙ୍କ ପ୍ରତି ପ୍ରତିବଦ୍ଧତା, ରାଜ୍ୟ ପ୍ରତି, ଦେଶ ପ୍ରତି ତାଙ୍କର କେତେ ସଂକଳ୍ପବଦ୍ଧ, ଏ ବିଷୟରେ ଚିନ୍ତା କରା।
ତାହେଲେ ଏ ଯୁଦ୍ଧ କେମିତି ହେବ? ଏ ଯେଉଁ କୁରୁକ୍ଷେତ୍ର ଆସୁଛି, 19ର କୁରୁକ୍ଷେତ୍ର, ରାଜନୀତିର କୁରୁକ୍ଷେତ୍ରରେ କିଭଳି ଆପଣ ଦେଖୁଛନ୍ତି ପୁରା କୁରୁକ୍ଷେତ୍ରକୁ?
କିଛି ନାହିଁ, ବର୍ତ୍ତମାନ ଗୋଟିଏ କଥା ହେଇଛି ଭାରତବର୍ଷରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ କରି ଯେଉଁ ପାକିସ୍ତାନ ଘଟଣା ଘଟିଲା, ସେ ଯେଉଁଭଳି ଭଳି ଶକ୍ତିଶାଳୀ ଏବଂ ସାହସିକ ପଦକ୍ଷେପ ନେଲେ, ବାୟୁସେନାକୁ ନିର୍ଦ୍ଦେଶ ଦେଇକରି ଆମର ଶତ୍ରୁପକ୍ଷ ଯେ ହେଉଛନ୍ତି ପାକିସ୍ତାନ, ସେଠି ମାତ୍ର କେଇ ଘଣ୍ଟା ଭିତରେ ଆମର ବାୟୁସେନା ତାଙ୍କର 200 ଆତଙ୍କବାଦୀଙ୍କୁ ସେଠି ଧ୍ୱଂସ କରିଦେଲେ। ତାଙ୍କର ଯେତେ ଗୁଡ଼ିଏ ବଙ୍କର ଥିଲା ତାକୁ ସବୁ ଧ୍ୱଂସ କଲେ। ତେଣୁ ତାଙ୍କର ଏଇ ଯେଉଁ ଅଭୂତପୂର୍ବ ସାହସିକତାକୁ ନେଇକରି ଆଜି କାଶ୍ମୀର ଠାରୁ କୁମାରିକା ଯାଏ ଭାରତୀୟ ଜନଗଣ ଦଳମତ ନିର୍ବିଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସମ୍ମାନ ଜଣାଉଛନ୍ତି।
ମୋଦିଙ୍କ ପ୍ରତି ସମ୍ମାନ ଆସିଛି। ଡାକ୍ତର ଦାମୋଦରଙ୍କ କଥା ଯଦି ଆମେ ଦେଖିବା, 90 ଦଶକ ପରେ ଏଥର ଗୋଟେ ଭିନ୍ନ ଚରିତ୍ରରେ ଆପଣ ଆସୁଛନ୍ତି ରାଜନୀତିର ଯୁଦ୍ଧକୁ। ଆପଣଙ୍କ ଚରିତ୍ରକୁ ଆପଣ ନିଜେ ଏଥର କେମିତି ଡିଫାଇନ୍ କରିବେ?
ମୋର ଚରିତ୍ରକୁ ଡିଫାଇନ୍ କିଛି କରିବାର ନାହିଁ। ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ 1973 ମସିହାରୁ ସରକାରୀ ଚାକିରି, ମୁଁ ରାଜନୀତି କରୁଥିଲି, ସରକାରୀ ଚାକିରିରେ ଥିଲି ଏବଂ ସିଏ ମୋତେ ଯାହା ନୀତିବାଣୀ ଶୁଣେଇଥିଲେ ମୁଁ ତାକୁ ଗୁରୁବାକ୍ୟ ଭାବି ଗ୍ରହଣ କରିଛି। ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ନିଜକୁ ନିବୃତ୍ତ ରଖିବ, ସେ ଲୋକ ପ୍ରତିନିଧି। ସେତିକିଟା ମୁଁ ତ ଯଥାସାଧ୍ୟ ଚେଷ୍ଟା କରିଛି, ସମ୍ପତ୍ତି କି କ୍ଷମତା ପଛରେ ଗୋଡ଼େଇନି। ଦଳର ନେତାମାନେ ମୋତେ ମନ୍ତ୍ରୀ କରିଛନ୍ତି। 77 ମସିହାରେ ସ୍ୱର୍ଗତ ନୀଳମଣି ରାଉତରାୟ ମୁଁ ପ୍ରଥମ ଥର ଆସିଲା ପରେ ମନ୍ତ୍ରୀ କରିଦେଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ମନ୍ତ୍ରୀ କରିଦେଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର 20 ବର୍ଷ ଧରିକି ରହିଲା ଭିତରେ 4 ଥର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଛନ୍ତି। କିନ୍ତୁ ମୁଁ କୌଣସି ଜାଗାରେ ସମ୍ପତ୍ତି କରିନି। ବେଳେବେଳେ ଭୁଲ ବୁଝାମଣାର କି ପ୍ରରୋଚନାର ବଶବର୍ତ୍ତୀ ହେଇକି ନବୀନ ପଟ୍ଟନାୟକ ମୋତେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ କହିଛନ୍ତି। ଯେତେବେଳେ ଇସ୍ତଫା ଦେଇଛି ପ୍ରତିକ୍ରିୟା ପ୍ରକାଶ କରିନି, ପୁଣି ସେ ମୋତେ ନେଇଛନ୍ତି, ପୁଣି ପ୍ରତିକ୍ରିୟା କରିଛନ୍ତି।
କିନ୍ତୁ ଏ ବୟସରେ ତ ଆପଣ ବର୍ତ୍ତମାନ କୁହାହେଉଛି ରାଜନୀତିର ସ୍ୱାର୍ଥ ପାଇଁ ପୁଣି ଆପଣ ଦଳ ବଦଳ କଲେ। ଏ ବୟସରେ ଦାମବାବୁ ଯେଉଁ ବିଜୁବାବୁଙ୍କ କଥା କହୁଥିଲେ, ଯାହାକୁ ସରକାରକୁ ଆଣିବାକୁ ଚାହିଁଥିଲେ କ୍ଷମତାରେ, ଆପଣ ଜାଣିଛନ୍ତି ମେ 29 ମିଡନାଇଟ୍ ଅପରେସନ ପରେ ଯଦି ବଡ଼ ଭୂମିକା କାର ଥାଏ ସରକାର ତିଷ୍ଠି ରହିବାକୁ, ସେଇଟା ଆପଣଙ୍କର ଥିଲା।
ସେଇ କଥାଟା କହୁଛି, ଖାଲି ଷଡ଼ଯନ୍ତ୍ରକୁ ଭାଙ୍ଗି ନଥିଲି। ବିଜୁବାବୁଙ୍କର ପୁଅ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଛତ୍ରେ ଛତ୍ରେ ପାଦେ ପାଦେ ସୁରକ୍ଷା ଦେଇ ଆସୁଥିଲି। ଇଏ ସବୁ ସତ୍ତ୍ୱେ ସିଏ ମୋତେ ଯେଉଁଭଳି ଭାବରେ ଅପମାନିତ କଲେ, ଲାଞ୍ଛିତ କଲେ ଏବଂ ମୋତେ ଦଳରୁ ଏବଂ କ୍ଷମତାରୁ ଅପସାରିତ କରିଦେଲେ, ମୁଁ ଅପମାନିତ ହେଲି। କିନ୍ତୁ ମୁଁ ଅପମାନିତ ହେଲି ଯେତିକି ବଡ଼ କଥା ନୁହଁ, ମୁଁ ତାଙ୍କ ସରକାରରେ ଥାଇ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ପର୍ଯ୍ୟନ୍ତ ଯାଉଛି ତାକୁ ଦେଖିକରି ମୁଁ ଅତିଷ୍ଠ ହେଇଗଲି।
ପୁଣି ତ ଆପଣ ତାଙ୍କୁ ସରକାରରୁ ହଟାଇବା ପାଇଁ ପୁଣି ଆଗକୁ ଆସୁଛନ୍ତି, ଯାହାକୁ ସରକାର ରଖିବା ପାଇଁ ଆସୁଥିଲେ।
ଶୁଣନ୍ତୁ, ସେତେବେଳେ 9 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ମିଳିତ ସରକାରରେ ଥିଲେ। ସେଠି ବିଶ୍ୱଭୂଷଣ ହରିଚନ୍ଦନଙ୍କ ଭଳି ଲୋକ, ମନମୋହନ ସାମଲଙ୍କ ଭଳି ଲୋକ, ମୋ ଭଳି ଲୋକ, ଆମେ ସବୁ ଯେଉଁମାନେ ମନ୍ତ୍ରୀ ଥିଲୁ, ଆମେ ସରକାରଟାକୁ ବାଲାନ୍ସ ରଖୁଥିଲୁ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଯେଉଁମାନେ ତାକୁ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରିଥିଲେ ମେ 29 ତାରିଖରେ, ସେଇ ଲୋକମାନେ ବର୍ତ୍ତମାନ ତାଙ୍କ ଚାରିକଡ଼ରେ ଘେରିକି ରହିଛନ୍ତି।
ଯେଉଁମାନେ ତାଙ୍କୁ ସୁରକ୍ଷା ଦେଇଥିଲେ ବା ତାଙ୍କୁ ସହାୟତା କରୁଥିଲେ, ସେ ଜଣ ଜଣ କରି ସମସ୍ତଙ୍କୁ ଅପମାନ ଦେଇକରି ଦଳରୁ ବିଦା କରିଛନ୍ତି। ଇଏ ହେଉଛି ସ୍ଥିତି। ଏବଂ ଏପଟେ ଦେଖିଲା, ମୁଁ ଯେତେବେଳେ ଏଇଥର ମନ୍ତ୍ରୀ ହେଲି, ମୁଁ ଦେଖିଲି ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି। ପ୍ରତି ଛତ୍ରେ ଛତ୍ରେ ମୁଁ ସବୁ କଥା ଲେଖିକିରି ସରକାରୀ ଫାଇଲରେ ଜଣାଇଲି, ମୋର ନୁହେଁ। ଏବଂ ତାର ଫଳ ହେଲା, ଦୁର୍ନୀତିଗ୍ରସ୍ତକୁ ମୁଁ କାହିଁକି ଘଟ କ'ଣ ପଦାରେ ପକାଉଛି, ସେଥିପାଇଁ ମୋତେ ସେ ଦଣ୍ଡ ଦେଲେ। ମୟୂରଭଞ୍ଜ ଭଳି ଗୋଟେ ଆଦିବାସୀ ଜିଲ୍ଲା, ସେଠି ପାଖାପାଖି 250 କୋଟି ଟଙ୍କା। ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା, ସେଠି 24 କୋଟି ଟଙ୍କା। କଳାହାଣ୍ଡି ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଜଣେ ଡେପୁଟି ଡାଇରେକ୍ଟର ଖାଇଲା 8 କୋଟି 11 ଲକ୍ଷ। ବିଗତ ବର୍ଷେ ହେଲାଣି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ସେ ଯେଉଁ ଆମର ଅଛି ସୂଚନା ଅଧିକାର ଆନ୍ଦୋଳନ, ତାଙ୍କରି ଜରିଆରେ ତାଙ୍କ ସାଙ୍ଗରେ ବୁଲିକି ସଭା କଲି। ଦେଖିଲି ଉଦ୍ବେଳନ ସୃଷ୍ଟି ହେଇଛି ଲୋକଙ୍କ ଭିତରେ। ଲୋକ ତୁଣ୍ଡ ଖୋଲୁନଥିଲେ, ମୁଁ ଗଲାବେଳକୁ ସେଠି ହଜାର ହଜାର ଲୋକ ଜମା ହେଉଛନ୍ତି। ଏବଂ ନରେନ୍ଦ୍ର ମୋଦିଠୁ, ଅମିତ ଶାହଠୁ, ଧର୍ମେନ୍ଦ୍ର ପ୍ରଧାନଠୁ ଏମାନେ ନବୀନ ପଟ୍ଟନାୟକ ଅଙ୍ଗୁଳି ନିର୍ଦ୍ଦେଶ କରି ତାଙ୍କୁ ସବୁ କଥା, ତାଙ୍କୁ ଦୁର୍ନୀତି ଭ୍ରଷ୍ଟାଚାର କଥା କହୁଛନ୍ତି। ମୋର ବିଶ୍ୱାସ ହେଲା, ଏଇମାନଙ୍କ ସହିତ ମୁଁ ଟିକେ ସାମିଲ ହେଇଗଲେ ତାହେଲେ ଏ ସରକାରଟା ନିଶ୍ଚୟ ଯିବ। ସେଥିପାଇଁ ସେ ଯେତେବେଳେ ମୋତେ ଆସି କହିଲେ, ମୁଁ ତାଙ୍କ ସହିତ ସହଯୋଗ କଲି।
ଠିକ୍ ଅଛି, ଆପଣ ସରକାରଙ୍କୁ ହଟାଇବା ପାଇଁ କାମ କରୁଛନ୍ତି। ଆପଣଙ୍କୁ ଏଥର ବିଜେପି ଷ୍ଟାର ପ୍ରଚାରକ ଦାୟିତ୍ୱ ଦେଇଛି। ଏଇଟା ଭାବୁଛନ୍ତି ଆପଣଙ୍କ କାମ ଆହୁରି ସହଜ ହେବ? ଆପଣ ରାଜ୍ୟ ସାରା ବୁଲୁଛନ୍ତି। ବିଜେପୁରରେ ନବୀନ ବାବୁ ନମିନେସନ କରିବେ, ତା ପୂର୍ବରୁ ଆପଣ ଯାଇ ପହଞ୍ଚିଲେ, ହିଞ୍ଜିଳି ଯାଉଛନ୍ତି, ରାଜ୍ୟ ସାରା ବୁଲୁଛନ୍ତି ଷ୍ଟାର ପ୍ରଚାରକ ହିସାବରେ। କ'ଣ ଲୋକଙ୍କୁ କହିବେ? ଲୋକ କ'ଣ ଦାମବାବୁଙ୍କ କଥା ଏବେ ବିନା ଦଳରେ ଥିବାବେଳେ ଯେମିତି ଶୁଣିଥିଲେ, ଏବେ ଶୁଣିବେ?
ମୁଁ ଲୋକଙ୍କୁ ପଚାରୁଛି, ମୋର ମହିଳାମାନଙ୍କୁ କହୁଛି ଯେ ଆପଣମାନେ ମାତୃଜାତି। ଓଡ଼ିଶାର ଯେଉଁ ପରମ୍ପରା, ସାମାଜିକ ସ୍ଥିତି, ସେଠି ମହିଳାମାନଙ୍କର ଶ୍ରେଷ୍ଠ ସମ୍ପଦ କ'ଣ? କ'ଣ କୋଠାବାଟି, ବ୍ୟାଙ୍କ ବାଲାନ୍ସ, IAS ସ୍ୱାମୀ? ନାହିଁ। ଆମର ମହିଳା ମାଆମାନଙ୍କର ଶ୍ରେଷ୍ଠ ସମ୍ପଦ ହେଉଛି ତାଙ୍କର ଇଜ୍ଜତ। ଏବଂ ତାଙ୍କ ଇଜ୍ଜତଟାକୁ ନବୀନ ପଟ୍ଟନାୟକ ଦିନ ଦ୍ୱିପହରେ ଲୁଟ୍ କରି ଚାଲିଛନ୍ତି। ଆଜି 4 ବର୍ଷର ଝିଅକୁ ଯାକୁ କୋଳେଇ କାଖେଇ ଗେଲ କରିବା କଥା, ପାପିଷ୍ଟମାନେ ମଦ ପିଇ ତାପରେ
ଏଇଟା କ'ଣ ରିଫ୍ଲେକ୍ଟ ହବ ଭୋଟରେ, ଆପଣ ଭାବୁଛନ୍ତି?
ଅଲବତ ହବ।
120 ମିଶନ ସଫଳ ହବ?
120 ବୋଲି ମୁଁ କହିବିନି। ଯଦି ବର୍ତ୍ତମାନ ପରିସ୍ଥିତି ଯାହା ଦେଖାଇଛି, ଯେଉଁ ଉଦ୍ବେଳନ ଦେଖାଦେଇଛି, ଭାରତୀୟ ଜନତା ପାର୍ଟିର ସରକାର କରିବାର ସମ୍ଭାବନା ବହୁତ ଅଛି। ଯଦି ସେ ସରକାର କରେ, ସେ ସରକାରରେ ମୁଁ ମନ୍ତ୍ରୀ ହେବାର ଇଚ୍ଛା ନାହିଁ କି ମୁଁ ହେବି ନାହିଁ।
କିନ୍ତୁ ଗୋଟେ ଏମିତି ଚର୍ଚ୍ଚା ହେଉଛି, ଡାକ୍ତର ଦାମୋଦର ରାଉତ ସ୍ୱାର୍ଥ ପାଇଁ ଆସିଲେ, ରାଜନୀତି କଥା କହୁଥିଲେ, ପରିବାରବାଦ କହୁଥିଲେ, ଆଦର୍ଶ କଥା କହୁଥିଲେ। ରାଜନୀତିର ଆଦର୍ଶକୁ ନେଇକି ଦାମବାବୁଙ୍କର ଲଢ଼େଇ ଏବେ ବି ଅଛି, କିନ୍ତୁ ସେଇଟା କୋଉଠି ବିଚ୍ୟୁତି ହେଲା ଭଳିଆ ଲାଗୁନି?
ନା, ବିଚ୍ୟୁତ ନାହିଁ ଯେ ପରିସ୍ଥିତିର ରାଜନୈତିକ ବାଧ୍ୟବାଧକତାରେ ଅନେକ ଘଟଣା ଘଟେ। କଥାଟା ହେଉଛି, ପ୍ରଥମ କଥାଟା ଯେତେବେଳେ ରହିଲା ଯେ ରାଜ୍ୟକୁ ଦୁର୍ନୀତି ଭ୍ରଷ୍ଟାଚାର କବଳରୁ ମୁକ୍ତ କରିବା ଏବଂ ସେଠି ଯିଏ ମୁଖ୍ୟମନ୍ତ୍ରୀ ଅଛି, ଯେଉଁ ସରକାର ଅଛି, ସରକାରକୁ କ୍ଷମତାରୁ ବିଦା କରିବା, ସେଥିପାଇଁ ତୁମକୁ କିଛିଟା ଜିଦ୍ ଛାଡ଼ିକି କିଛିଟା ତୁମକୁ ଆକୋମୋଡେଟ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇ ହିସାବରେ ଯାଇଛି। ମୋ ନୀତି, ମୋ ଆଦର୍ଶକୁ ମୁଁ କେଉଁଠି ବଳି ଦେଉନି। ମୋର ପ୍ରଜ୍ଞା ପୁରୁଷ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାକୁ ମୁଁ ଛାଡ଼ିକରି କୁଆଡ଼େ।
ବର୍ତ୍ତମାନ ଆପଣ ଗୋଟେ ପଟେ, ଆପଣଙ୍କ ପୁଅ ଯୋଉ ଦଳ ବିରୁଦ୍ଧରେ ଆପଣ ସରକାରକୁ ହଟାଇବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ସମିତ ବାବୁ ସେଇ ଦଳରେ ବର୍ତ୍ତମାନ ସାଧାରଣ ସମ୍ପାଦକ ଅଛନ୍ତି। ଦାମବାବୁ ସେଠି କ'ଣ ଷ୍ଟାର ପ୍ରଚାର କରିବେ?
ମୋର ଯାହା ପ୍ରଚାର କରିବା କଥା ମୁଁ କରିବି। ମୋର ତ ଗୋଟିଏ ପ୍ରଚାରର ଗୋଟିଏ କଥା ହେଲା, ଇଏ ଦୁର୍ନୀତି ସରକାରକୁ ହଟାଅ।
ପାରାଦୀପ ଆପଣ ଯିବେ ପ୍ରଚାର କରିବାକୁ, ସମ୍ବିତ ବାବୁ ପ୍ରାର୍ଥୀ ହେଲେ?
ନ ଯିବାର କିଛି କାରଣ ନାହିଁ ତ।
କ'ଣ କହିବେ ସେଠି?
କ'ଣ କହିବି?
ପୁଅକୁ ଭୋଟ ଦିଅନି କହିବେ?
ମୁଁ କାହିଁ ସେ କଥା କହିବାକୁ ଯିବି? ମୁଁ ଯାଉଛି ଗୋଟେ କଥା କହିବାକୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ, ସେ ନେତୃତ୍ୱ ବର୍ତ୍ତମାନ ସାରା ଭାରତରେ ତାଙ୍କ ପ୍ରତି କିଛି ଉଦ୍ବେଳନ ସୃଷ୍ଟି ହେଇଛି। ଏବଂ ସମବିକାଶ ଯେଉଁ କଥାଟି, ସବୁ ରାଜ୍ୟର ସମବିକାଶ ହେଲେ ଦେଶ ଶକ୍ତିଶାଳୀ ହେବ, ଏ କଥାଟାକୁ ନେହେରୁ କରୁଥିଲେ ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି ଆରମ୍ଭ କରୁଛନ୍ତି। ଓଡ଼ିଶାରେ ଖଣି ଖାଦାନ, ବଣ ଜଙ୍ଗଲ, ନଦ ନଦୀରେ ଯେଉଁ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି, କିନ୍ତୁ ଓଡ଼ିଶା ଲୋକ ଗରିବ।
ଏକଥା କହିକି ପ୍ରଚାର କରିବେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଦାମବାବୁ ଚାହିଁଥିଲେ ତାଙ୍କ ପୁଅ ଭବିଷ୍ୟତ ଦେଖିପାରିଥାନ୍ତେ, ଆପଣ କମ୍ପ୍ରମାଇଜ କରିପାରିଥାନ୍ତେ, କିନ୍ତୁ ପୁଅ, ପରିବାର ଏସବୁ ଦେଖିଲେନି ଆପଣ। ଏତେ ରାଜନୀତିର ପ୍ରତିହିଂସା ହେଇଗଲା ଆପଣଙ୍କ ଭିତରେ, ତାକୁ ବି ଅଣଦେଖା କଲେ ଆପଣ।
ପ୍ରତିହିଂସା ନାହିଁ, କିନ୍ତୁ ଅତୀତରେ କଥା ବହୁତ ହେଇଛି। ପୁଅ ଝିଅ ବଡ଼ ହେଇଗଲେ, ବାପ ମା ଜନ୍ମ ଦିଅନ୍ତି, ପାଠ ପଢ଼ାନ୍ତି, ସେ ବଡ଼ ହେଇଗଲା ପରେ ତାଙ୍କ ନିଜ ଭବିଷ୍ୟତ ସେମାନେ ବାଛିବେ, ତାକୁ କାହିଁକି ଆମେ ବିରୋଧ କରିବା?
ତାହେଲେ ଆପଣ ଗୋଟେ ପଟେ, ଆପଣଙ୍କ ଝିଅ ଗୋଟେ ପଟେ ଏବଂ ଆପଣଙ୍କ ପୁଅ ଗୋଟେ ପଟେ, ଆକୁ କେମିତି ଦେଖୁଛନ୍ତି ରାଜନୀତିରେ ଗୋଟେ ପରିବାର ଭିତରେ?
ସେଥିରେ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ମୋର ଝିଅ ପୁଅ ଜନ୍ମ କରିଥିଲି, ଯେଉଁମାନେ ରାଜନୀତିରେ ଅଂଶଗ୍ରହଣ କରି କିଛି ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସେଇଟା ମୋ ପାଇଁ ଗର୍ବ। କିନ୍ତୁ ଦୁଃଖ କରିବାର କ'ଣ ଅଛି?
ତାହେଲେ ଆପଣ ବର୍ତ୍ତମାନ ଏଥରକ ପୁରୁଣା ଜାଗା ଆପଣଙ୍କର ଏରସମା ବାଲିକୁଦାରୁ ଆପଣ ଲଢ଼ିବେ, ପ୍ରାର୍ଥୀ ହେଇଛନ୍ତି, କିଭଳି ଲଢ଼ିବେ? ଭୋଟ ଆଙ୍କଡ଼ା ସେଠି କ'ଣ ହବ?
ଏରସମାଟା ହେଉଛି ମୋର ଜନ୍ମ ମାଟି। କଟକ ଜିଲ୍ଲା ଭିତରେ ସବୁଠୁ ଅନୁନ୍ନତ ଅଞ୍ଚଳ ଥିଲା ସେ ଅପହଞ୍ଚ ଅଞ୍ଚଳ। ମୁଁ ଯେତେବେଳେ ସ୍କୁଲ ନଥିଲା ଗାଁରେ। ମୁଁ ଯେତେବେଳେ ବାହାରେ ପାଠ ପଢ଼ୁଥିଲି, ମୋ ସାଙ୍ଗସାଥିମାନେ ମୋତେ ଥଟ୍ଟାରେ କହନ୍ତି, ତୁ ତଳମାଳିଆ ଲୁଣି ଦାଣ୍ଡିଆ। ମୋର ଉତ୍ତର ନଥାଏ। ପ୍ରକୃତରେ ଲୁଣି ପାଣି, ରାସ୍ତାଘାଟ ନାହିଁ, କୂଅ ପୋଖରୀ ନାହିଁ, ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, ଏଇଭଳିଆ ଜାଗା ମୋତେ କହୁଥିଲେ, ମୁଁ ସହିଯାଉଥିଲି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଦୟା କରିକିରି ମୋତେ ଯେତେବେଳେ ରାଜନୀତି ନେଇଗଲେ, ସେ କଥାଟା ପୁଣି ସେ ପିଲାଦିନ କଥା ମୋର ମନେ ପଡ଼ିଲା, ମୋର ଜିଦି ଆସିଲା। ତେଣୁ ଲାଗିଲି, ଲାଗିକିରି ତାକୁ ପୁନର୍ଗଠନ। ମହାବାତ୍ୟା ହେଇଗଲା, 11,000 ଲୋକ ମରିଗଲେ, 29,000 ଘର ଭାସିଗଲା, 50,000 ଗୋରୁ ଗାଈ ମରିଗଲେ, ଏରସମା ବ୍ଲକ ଅଫିସ ଭିତରେ 3 ଫୁଟ ପାଣି ହେଲା। ଏଇଭଳି ଅବସ୍ଥାରେ ମୁଁ ନ ଖାଇ ନ ପିଇ ସେଠି କୃଚ୍ଛ୍ର ସାଧନା କଲି, କରି କରିକି ସବୁ ପୁନର୍ଗଠନ କାମଟାକୁ ସମ୍ପୂର୍ଣ୍ଣ କରିଦେଲି।
ତା ଏଥର ପ୍ରତିଫଳିତ ହବ ଭୋଟରେ?
ନ ହେବାର କିଛି କାରଣ ନାହିଁ। କିନ୍ତୁ ଲୋକମାନେ ମୋତେ ଦଳ ହିସାବରେ ଦେଖନ୍ତିନି, ମୋତେ ବ୍ୟକ୍ତି ହିସାବରେ ଦେଖନ୍ତି। ତେଣୁ ସେଠି ମୁଁ ବିଜେପି କି କଂଗ୍ରେସ କି ବିଜେଡ଼ି ଏସବୁ କଥା ଲୋକ ବୁଝନ୍ତି ନାହିଁ। ଏରସମା ଲୋକ, ଏରସମା ଲୋକ ମୋର, ମୁଁ ତାଙ୍କର।
ତାହେଲେ ଆଉ ଗୋଟେ କଥା ଏଠି ଆସୁଛି ଯେ ଦାମବାବୁ ଥରେ, ମୋର ମନେ ଅଛି, ମୁଁ ଗୋଟେ ଶୋ କରୁଥିଲି ପାରାଦୀପରେ, ଦାମବାବୁ ସେଠି ପ୍ରଥମ ଥର କହିଥିଲେ, ଯାହାକୁ ନେଇକି ଚର୍ଚ୍ଚା ହେଇଥିଲା, ଲୁଣି ପାଣିରେ ମୁଁ କେବେ ପଦ୍ମ ଫୁଟିବାକୁ ଦେବିନି। ଆଜି କ'ଣ କରିବେ? ପଦ୍ମ ଫୁଟିବ ସେଠି ଲୁଣି ପାଣିରେ, ସମୁଦ୍ର କୂଳ ଏରିଆ?
ମୁଁ ଦେବି ବୋଲି କହିଥିଲି। ମୁଁ ଦେଲେ ଦେବି ବୋଲି ଦେବି।
କେମିତି ଫୁଟିବ ତାହେଲେ ସେଠି?
ଫୁଟିବ ପରା। କେମିତି ଫୁଟିବ ଆପଣ ଦେଖିବେ। ଜ୍ଞାନ ବିଜ୍ଞାନ କେତେ ବାଟ ଗଲାଣି, ଚନ୍ଦ୍ର ଗ୍ରହରେ ମଙ୍ଗଳ ଗ୍ରହରେ ଯାଇ ଲୋକ ପହଞ୍ଚିଲେଣି, ଆଉ ଲୁଣି ପାଣିରୁ କରିହେବନି? ତାମିଲନାଡ଼ୁରେ ପିଇବା ପାଣି ବି ନଥିଲା, ସମୁଦ୍ର ପାଣିକି ସେଠୁ ମିଠା କରି ପିଇବାକୁ ଦେଉନଥିଲେ। ସେମିତି ସେଠି ଲୁଣି ପାଣି ଦେହରେ ପଦ୍ମ ଫୁଲ କେମିତି ଫୁଟିବାକୁ ହେବ, ସେ ଟେକ୍ନିକ୍ ମୋତେ ଜଣାଅଛି।
ଆଉ ଗୋଟେ କଥା ହେଉଛି, ସବୁ ଦଳରେ ବିଦ୍ରୋହ ବର୍ତ୍ତମାନ ଦେଖାହେଇଛି ପ୍ରାର୍ଥୀତ୍ୱକୁ ନେଇକି, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁଠି। କିନ୍ତୁ ବିଜେପିରେ ବି କିଛି କମ୍ ବିଦ୍ରୋହ ନୁହେଁ। ଆପଣ ଦେଖିଥିବେ ତାଲା ପଡ଼ିଲା ପାର୍ଟି ଅଫିସରେ, କଟକରୁ କନ୍ଧମାଳ ସବୁଠି ଲୋକ ରାସ୍ତାକୁ ଓହ୍ଲେଇଲେ, କର୍ମୀ ରାସ୍ତାକୁ ଓହ୍ଲେଇଲେ।
ମୋତେ ଯେତେବେଳେ ପଚାରିଲେ ପ୍ରଥମେ, ମୁଁ ସେ କଥା କହିଦେଲି, ଯେଉଁଠି ସଂକଳ୍ପବଦ୍ଧ ନାହିଁ, ଲୋକଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ, ଦେଶ କଥା ଚିନ୍ତା କରାଯାଉ ନାହିଁ, କେବଳ କ୍ଷମତା ଏବଂ ସମ୍ପତ୍ତି ପାଇଁ ପ୍ରାବଲ୍ୟ ଦେଖାଦେଉଛି, ସେତେବେଳେ ଏ ଘଟଣା କେଉଁ ଦଳ ତା ଦେହରୁ ବାଜିବ? ସବୁ ଦଳ।
ନାଇଁ, ବିଜେପିରେ ଅଧିକ କର୍ମୀ ଅସନ୍ତୋଷ ଅଛନ୍ତି। ଆପଣ ଦେଖନ୍ତୁ, ତାଲା ପକେଇଲେ, ଇଏ ରିଫ୍ଲେକ୍ଟ ହବନି ଭୋଟରେ? ମିଶନ 120 କେମିତି ହବ? ସରକାର କେମିତି ଆସିବେ?
ମୁଁ କ'ଣ ମନା କରୁଛି? ମୁଁ କ'ଣ ଭାରତୀୟ ଜନତା ପାର୍ଟିର ପଲିସି ମେକର? ନା ମୁଁ କେଉଁଠି କହିଛି 120 ହେବ? ମୁଁ କହୁଛି ସରକାରଟା ବଦଳିବ, ଭାରତୀୟ ଜନତା ପ୍ରତି ଲୋକଙ୍କର ଗୋଟେ ଆସକ୍ତି ଦେଖାଦେଇଛି। ମୁଁ ତାଙ୍କ ସହିତ ସାମିଲ ହେଇଗଲେ ଆଉ ଟିକେ ଅଧିକ ସେମାନଙ୍କର ଫଳବତୀ ହେବ, ମୋ ଆଶା ପୂରଣ ହେବ ଯେ ନବୀନ ପଟ୍ଟନାୟକ ଯିବେ, ମୋର ଏଇ ଆଶା। ତେଣୁ ଏ ଯେଉଁ କଥା ହେଉଛି ଭଙ୍ଗାରୁଜା ଇତ୍ୟାଦି ଇତ୍ୟାଦି, ସେଇଟା ହେବ କାହିଁକି? ମୁଁ ପୁରା କହିଲି ଯେ ଲୋକଙ୍କର ପ୍ରତିବଦ୍ଧତା ଆଜିକାଲି ନାହିଁ, ସୁବିଧାବାଦଟା ବେଶୀ ଅଛି। ତେଣୁ ଜଣେ ଲୋକ କିଏ ଥିଲା, ସେ ତାର ଦଳ କାମ କରୁଥିଲା, ଆଉ ଜଣେ ଲୋକ ଆସି ମିଶିଗଲା, ସେ ଲୋକକୁ ଦଳ ବିଚାର କଲା ଏ ଲୋକଟା ବେଟର ହେବ ଜିତିବା ପାଇଁ, ବିଜୟ ସମ୍ଭାବନା ଅଧିକା, ତାକୁ ଦେଇଦେଲେ।
ଆପଣଙ୍କର ବିଜେପିର ବହୁତ ହେଭିୱେଟ୍ ନେତାଙ୍କୁ ଆପଣ ଏଥରକ ଆଣିଛନ୍ତି ଲୋକସଭାରେ, ବହୁତ ଭଲ ଲୋକ। ଆପଣ ବୈଜୟନ୍ତ ବାବୁ ଅଛନ୍ତି, ଆପଣଙ୍କର ସୁରେଶ ପୂଜାରୀ ସେଠୁ ଲଢ଼ୁଛନ୍ତି, ଅନେକ ଗୁଡ଼ିଏ ବସନ୍ତ ପଣ୍ଡା ଲଢ଼ୁଛନ୍ତି। ଏ ହେଭିୱେଟ୍ ଗୁଡ଼ା ଭୋଟରେ ରିଫ୍ଲେକ୍ଟ କରିପାରିବେ ଆପଣ? ଭୋଟରେ ରୂପାନ୍ତରିତ ହେବ? ହେଭିୱେଟ୍ ଅଛନ୍ତି ବହୁତ।
ଧରନ୍ତୁ ପୂର୍ବତନ ଡିଜି ପୋଲିସ ସର୍ଭିସରେ ଜଣେ ଜୁଏଲ
ପ୍ରକାଶ ମିଶ୍ର ଅଛନ୍ତି କଟକ।
ତାକୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ହୀନମନ୍ୟତା କଲେ, ସିଏ ବର୍ତ୍ତମାନ ଛିଡ଼ା ହେଉଛି, କେଉଁ ଲୋକ ନ ଜାଣିଛନ୍ତି? ତେଣୁ କଟକ ଲୋକସଭା ସେ ନିଶ୍ଚୟ ଜିତିବେ।
ଅପରାଜିତା ମ୍ୟାଡ଼ାମ ଅଛନ୍ତି।
ଅପରାଜିତା ମ୍ୟାଡ଼ାମ, ସିଏ ଜଣେ IAS officer ଥିଲେ, ନୂଆ ହେଇକରି ଆସିଛନ୍ତି, ଜଣେ ଆଗ୍ରେସିଭ ମହିଳା, ଲୋକଙ୍କ ସହିତ ଭେଟୁଛନ୍ତି, କଥା କରୁଛନ୍ତି। ମୋର ତାଙ୍କର ବିଜୟ ସମ୍ଭାବନା ଅଧିକ ବୋଲି ମୋର ମଧ୍ୟ ବିଶ୍ୱାସ ହେଉଛି। ଅପରପକ୍ଷରେ ବୈଜୟନ୍ତ ପଣ୍ଡା, ସେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇକି ଲୋକସଭାକୁ ଯାଇଛନ୍ତି। ଲୋକସଭାରେ ତାଙ୍କର ଯେଉଁ ପରଫର୍ମାନ୍ସ, ତାଙ୍କର ଯେଉଁ କାର୍ଯ୍ୟକଳାପ ଉଚ୍ଚ ପ୍ରଶଂସିତ ହେଇଛି ଏବଂ ସିଏ ବର୍ତ୍ତମାନ ସେଠୁ ଛିଡ଼ା ହେବେ। ସେଇଠି ଥିଲେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଖାରବେଳ କନ୍ଧମାଳକୁ ଛିଡ଼ା ହେବେ। ସେ ଦୁଇଥର ତିନିଥର ମଧ୍ୟ ଲୋକସଭାକୁ ଯାଇଥିଲେ। ତେଣୁ ଏସବୁ ଭଲ ଭଲ ଲୋକ ଆସିଛନ୍ତି।
ବର୍ତ୍ତମାନ ସାର୍, ଆଉ ଗୋଟେ କଥା, ପ୍ରଚାର ଅଭିଯାନ ଆରମ୍ଭ ହେଲାଣି। ବିଜେପିର ପ୍ରଚାର ଅଭିଯାନ କିଭଳି ରହିବ, କିଭଳି ଆପଣ ମୁକାବିଲା କରିବେ? ଯେହେତୁ ସରକାରକୁ ବଦଳାଇବାକୁ ଆପଣଙ୍କର ନାରା ରହିଛି, ଏ ସରକାର ବଦଳିବା ଦରକାର।
ତ ଲୋକେ ଗାଁ ଗଣ୍ଡାରେ କହୁଛନ୍ତି ଆମର ଦରକାର କ'ଣ, ଇଏ ରାଜ୍ୟ ସରକାର ବଦଳିବା ଦରକାର। ବର୍ତ୍ତମାନ ଲୋକେ, ସାଧାରଣ ଲୋକ ବି କଥାବାର୍ତ୍ତା ହେଉଛନ୍ତି। ତେଣୁ ସେଇ କଥାଟା ରିଫ୍ଲେକ୍ଟେଡ଼ ହେବ। ଲୋକ ମତଟା, ଲୋକଙ୍କ ଭାବନାଟା ଯେତେବେଳେ ଆସେ, ଭାରତବର୍ଷର ଗଣତନ୍ତ୍ରରେ ଯେଉଁ ନିର୍ବାଚନ ହୁଏ ସେ ବାବଦରେ ବହୁତ ଗବେଷଣା ହେଇଛି। ଯେ ସେ ଗବେଷଣା କ'ଣ ଜାଣୁଛି? ଭାରତବର୍ଷରେ ଲୋକ ଅର୍ଦ୍ଧାନଗ୍ନ ହେଇକି ରହନ୍ତି, ଭଲକରି ଖାଇବାକୁ ପାଆନ୍ତି, ଗରିବ ଲୋକ ଥାଆନ୍ତି, କିନ୍ତୁ ନିର୍ବାଚନ ବେଳେ ତାଙ୍କ ବିଚାରଟା ଅତି ଉଚ୍ଚକୋଟୀର। ତେଣୁ ସେଠି ପ୍ରଚାର ଗୋଟେ ମାଧ୍ୟମ, କିନ୍ତୁ ଲୋକଙ୍କର ଭାବନା ଆଉ ଗୋଟେ କଥା। ଲୋକଙ୍କର ଗୋଟେ ସାଧାରଣ ଲୋକ, ତାକୁ ଈଶ୍ୱର ବିବେକ ଦେଇଛନ୍ତି, ବିଚାର କରିବାକୁ ଶକ୍ତି ଦେଇଛନ୍ତି। ସେ ତାର ମନେ ମନେ ବିଚାର କରି ସ୍ଥିର କରୁଛି। ନିର୍ବାଚନ ପ୍ରଚାର ବେଳେ କେହି ମୁଖ୍ୟ ଲୋକ ଗଲା, କେହି କର୍ମୀ ଗଲା, ସେ ତାଙ୍କୁ ହଁ ମାରନ୍ତି, କିନ୍ତୁ ଭୋଟ ଦେଲାବେଳେ ତାଙ୍କ ନିଜ ମତର ଭୋଟଟା ଦିଅନ୍ତି। ତେଣୁ ଯେତେବେଳେ ଭୋଟ କେନ୍ଦ୍ରକୁ ସେ ଯାଆନ୍ତି, ଗାଁରେ ଥିଲାବେଳେ ସଭା ହେଇଥିବ, ଶପଥ କରିଥିବେ, ଠାକୁର ଘରକୁ ପଇସା ନେଇଥିବେ, ସବୁ କଥା କରିଥିବେ, କିନ୍ତୁ ଯେତେବେଳେ ଭୋଟ କେନ୍ଦ୍ରକୁ ପାଦ ପକାଇବେ, ସେତେବେଳେ ତାଙ୍କ ମନକୁ ଆସିବାରି କିଏ ସରକାର କରିବ, କିଏ ସରକାର କରିବ କରିକି ଭୋଟ ତାକୁ କେହି ଜାଣନ୍ତି।
ତାହେଲେ ଏଥର ଭୋଟ ହବ, ଗୁପ୍ତ ଭୋଟ ଆସିବ?
ଆସିବ ତ ନିଶ୍ଚୟ ନା, ନିଃସନ୍ଦେହରେ ଆସିବ। ମୁଁ ପୁରା କହିଲି ଯେ ବିଶ୍ୱର ସବୁଠୁ ପ୍ରଭାବଶାଳୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ତାକୁ 77 ମସିହାରେ ଲୋକମାନେ ସମୁଦ୍ରକୁ ଫିଙ୍ଗିଦେଲେ।
ତାହେଲେ ଆମେ ଦେଖିବୁ ଦାମବାବୁଙ୍କୁ ପୁଣି ଥରେ, ବରିଷ୍ଠ ନେତାଙ୍କୁ ବିଧାନସଭାରେ ଏଥର ପୁଣି ଦେଖିବୁ, କୋଉ ସରକାର ଆସିବ ଏବଂ ଦାମବାବୁଙ୍କୁ କେମିତି ଦେଖିବୁ, ତାଙ୍କ ଭାଷଣ ଆମେ ଶୁଣିବୁ ବିଧାନସଭାରେ?
ମୋ ଭାଷଣଟା ଆପଣ ବହୁତ ଶୁଣିଛନ୍ତି, ତା ଦେହରେ କୌଣସି ବ୍ୟତିକ୍ରମ ହେବ ନାହିଁ। ନୀତିନିଷ୍ଠ ରହିବା, ସ୍ପଷ୍ଟବାଦୀ ହେବା ଏବଂ ରାଜ୍ୟବାସୀଙ୍କର ସ୍ୱାଭିମାନ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଇଏ ହେଉଛି ମୋର ପ୍ରାଥମିକତା। ଯେଉଁ ତାଲିମଟା ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେଇଥିଲେ, ମୁଁ ତାକୁ ମାନିକି।
ଆପଣ ବର୍ତ୍ତମାନ ଏରସମାକୁ କେମିତି ଫୋକସ୍ କରିବେ? ବାଲିକୁଦା ଏରସମା ଆପଣ ପ୍ରାର୍ଥୀ ହେଇଛନ୍ତି, ତା ସହିତ ରାଜ୍ୟ ସାରା ହେଲିକପ୍ଟର ବୁଲୁଛନ୍ତି, ବିଭିନ୍ନ ସଭା କରୁଛନ୍ତି, ଆପଣଙ୍କୁ ଦେଖିବାକୁ ଲୋକ ଗଦା ହେଉଛନ୍ତି, ତ କେମିତି ଦୁଇଟାକ ଦେଖିବେ?
ସେଠି ଏରସମା ବାଲିକୁଦାରେ ମୁଁ ଯାଇନାହିଁ ଏ ପର୍ଯ୍ୟନ୍ତ, କିନ୍ତୁ ଲୋକେ ସ୍ପଣ୍ଟାନିୟସଲି ତାଙ୍କ କାମରେ ଲାଗିଯାଇଛନ୍ତି। ଏବଂ ମୁଁ ପ୍ରାର୍ଥୀ ହେଲା ପରେ, ନମିନେସନ୍ ଫାଇଲ୍ କଲା ପରେ, ୟା ଭିତରେ ଗୋଟେ ଦୁଃଖଦ ଘଟଣା ଘଟିଛି, ମୋର ପତ୍ନୀଙ୍କର ବିୟୋଗ ଘଟିଛି। ମୁଁ ଗୋଟେ ମଣିଷ, ତେଣୁ ନିଜର ସହଧର୍ମିଣୀଙ୍କର ସ୍ୱର୍ଗାରୋହଣ ହେଲେ ଯେଉଁ ମାନସିକ ସ୍ଥିତି ଆପଣ ଅନୁଭବ କରିପାରିବେ, ସେ ଯନ୍ତ୍ରଣାକୁ ମନ ଛାତି ଭିତରେ ରଖି ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହେଉଛି ଏବଂ ବିଭିନ୍ନ ଜାଗାକୁ ଯାଉଛି।
ଏ ଯେଉଁ ନିର୍ବାଚନ ଯୁଦ୍ଧ ତିନି ପର୍ଯ୍ୟାୟରେ ହେବ, ତାକୁ ପୁରା ଓଭରଅଲ୍ ଯଦି ଦେଖିବେ, କ'ଣ ଚିତ୍ର ସାମ୍ନାକୁ ଆସିବ, ଦାମବାବୁଙ୍କର ଆକଳନ କ'ଣ ରହୁଛି ଏବଂ କିଭଳି ଷ୍ଟ୍ରାଟେଜିରେ ଆପଣ ଆଗକୁ ଯିବେ?
ମୁଁ ଆଗକୁ ଯାଉଛି, ମୋର ଦୃଢ଼ ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଗ୍ରେସିଭ ହେଇକରି କାମ କରୁଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ସାରା ଦେଶରେ ଯେଉଁ ରାଷ୍ଟ୍ରୀୟ ଭାବନା, ସମବିକାଶ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ପ୍ରତି ଯେଉଁ ଲଗାତାର ଅବହେଳା କରାଯାଉଥିଲା, ସେଥିପାଇଁ ଯେତେବେଳେ ଅର୍ଥ ଯୋଗାଇ ଦେଉଛନ୍ତି, ରେଳବାଇ ବିଭାଗରେ ଓଡ଼ିଶା ସରକାରଙ୍କ ମେମୋରାଣ୍ଡମ୍ ଯେତିକି ଟଙ୍କା ଦାବି କରିଥିଲେ ତାଠୁ ଅଧିକ ଟଙ୍କା ଦେଉଛନ୍ତି। ଏ କ୍ଷେତ୍ରରେ ସିଏ ଦେଶକୁ ଶକ୍ତିଶାଳୀ କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାର ଦାରିଦ୍ର୍ୟକୁ ଦୂର କରିବା ପାଇଁ ତାଙ୍କର ନିଷ୍ଠା ରହିଛି ଏବଂ ସେଇଟାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚେଇକରି ତାଙ୍କୁ ଆମେ ଜିତିବା ପାଇଁ ଚେଷ୍ଟା କରିବା କଥା। ଏବଂ ସେଇଟା କଲାବେଳେ ଭଲ ଗୁଣକୁ, ଭଲ ନେତୃତ୍ୱକୁ ପ୍ରଶଂସା କରିବା କଥା, କିନ୍ତୁ କୌଣସି ତାଙ୍କ ନୀତି, ତାଙ୍କ ଦଳର ନୀତି ଆଦର୍ଶରେ ମୁଁ ପ୍ରଭାବିତ ନ ହୋଇପାରେ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ ପ୍ରତି ମୁଁ ପ୍ରଭାବିତ ହେଇଛି।
ତାହେଲେ କେନ୍ଦ୍ରରେ କେଉଁ ସରକାର ହେବ ଆପଣ ପୁଣି ଭାବୁଛନ୍ତି?
ଏଇଟା ସତ୍ୟ। ମୁଁ ଜାତୀୟ ରାଜନୀତିରେ ମୋର ତ ଏତେ ଦଖଲ ନଥାଏ। ଗଲା ଥରକ କେହି ଆଶା କରୁନଥିଲେ, ହଠାତ୍ ସେ ପ୍ରଧାନମନ୍ତ୍ରୀ ହେଲେ। ଏଥର ସେ 5 ବର୍ଷ କାମ କଲେଣି, ତାଙ୍କର କିଛି ନୀତି ନିଷ୍ଠା, ତାଙ୍କର ଲୋକପ୍ରିୟତା କିଛି ବଢ଼ିଛି। ଏବଂ ଏବେ ନିକଟ ଅତୀତରେ ପାକିସ୍ତାନ ସହିତ ଯେଉଁ ଘଟଣା ଘଟିଲା, ସେଠି ସେ ଯେଉଁଭଳି ଭାବରେ ବଡ଼ ଶକ୍ତିଶାଳୀ ପଦକ୍ଷେପ ନେଲେ, ସେଥିପାଇଁ ଦଳ ମତ ନିର୍ବିଶେଷରେ ଲୋକଙ୍କର ତାଙ୍କ ପ୍ରତି ଆସକ୍ତି ବଢ଼ିଛି।
ଓଡ଼ିଶାରେ କ'ଣ ହେବ, କେତେ ସିଟ୍ ଆସିବ, ବିଜେଡ଼ିର କେତେ ସିଟ୍ ଆକଳନ? ଓଡ଼ିଶା ରାଜନୀତି ଆପଣ ଜାଣିଛନ୍ତି।
ଗତ ନିର୍ବାଚନରେ 21ଟି ଆସନରୁ 20ଟି ଆସନ ନବୀନ ପଟ୍ଟନାୟକ ନେଇଥିଲେ ବିଜୁ ଜନତା ଦଳକୁ।
ବିଜେପି
ଏଥର ସେଇଆ ହେବ ନାହିଁ। ଏଥର ଭାରତୀୟ ଜନତା ପାର୍ଟି ବିଜେଡ଼ି ଅପେକ୍ଷା ଅଧିକ ଲୋକସଭା ସିଟ୍ ନେବ। କେତେ ନେବ ମୁଁ କହିପାରିବିନି, କିନ୍ତୁ ବିଜୁ ଜନତା ଦଳ, କଂଗ୍ରେସ ଦଳ ଯେତିକି ଲୋକସଭା ସିଟ୍ ଆଶା କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାଠୁ ନିଶ୍ଚିତ ଭାବରେ ଅଧିକ ସିଟ୍।
ବିଧାନସଭା ସିଟ୍ କେତେ ଆସିବ? 120 କହିଲେ ବି ସରକାର ଗଢ଼ିବାକୁ ଅଙ୍କ ହେବ ଆପଣଙ୍କର?
ସେଠି ନିର୍ଭର କରିବ ଭାରତୀୟ ଜନତା ପାର୍ଟି ବିଭିନ୍ନ ନିର୍ବାଚନରେ ପ୍ରାର୍ଥୀ କାହାକୁ କରୁଛନ୍ତି। କାରଣ ମୁଁ ସେଇ କଥା କହୁଛି, ମୁଁ ତା ଦେହରେ ସମାଲୋଚନା କରିବା ଉଚିତ ନୁହଁ, କିନ୍ତୁ ଗୋଟେ କଥା ହେଉଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦୁର୍ବଳତମ ଦଳ ଥିଲା ଏବଂ ବିଧାନସଭାରେ ତାଙ୍କର 10ଟି ଆସନ ଅଛି।
ଘୋଷଣା ତ ସରିଲାଣି ପାଖାପାଖି।
10ଟି ଆସନ ଯାଇକରି ପହଞ୍ଚିବ, ପହଞ୍ଚିପାରେ। ଯେମିତି ହେଇଥିଲା 90 ମସିହାରେ କଂଗ୍ରେସ ଥିଲା 108, ବିଜୁ ଜନତା ଦଳ ଥିଲା 19, କିନ୍ତୁ 90 ମସିହା ନିର୍ବାଚନରେ ଜନତା ଦଳ ଆସିଗଲା 123 ଏବଂ 108ରୁ 10କୁ ଖସି ଆସିଲା କଂଗ୍ରେସ।
ଆପଣ ସେଇ ଅବସ୍ଥା ହେବ ଏବେ?
ନ ହେବ ବୋଲି କିଏ କହିବ?
ଆଉ ଗୋଟେ କଥା ସବୁବେଳେ ଚର୍ଚ୍ଚା, ଦାମବାବୁ ଏଇ ଦଳକୁ କହୁଥିଲେ ସାଇନ୍ ବୋର୍ଡ ପାର୍ଟି, ଆକୁ କହୁଥିଲେ ପାଳଗଦା ଉପରେ ଛିଡ଼ା ହେଇକି କଥା କହୁଛନ୍ତି। ଯେଉଁ ନେତୃତ୍ୱ ଯାହାକୁ ସମାଲୋଚନା କରୁଥିଲେ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ସେଇ କଥାକୁ ସେଇଆକୁ ବର୍ତ୍ତମାନ କହୁଛନ୍ତି, ମୁଣ୍ଡରେ ଧରି ଆପଣ ବୁଲୁଛନ୍ତି।
ସେ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଯେତେବେଳେ ପାର୍ଲାମେଣ୍ଟରେ କେବଳ ବିଜୁ ପଟ୍ଟନାୟକ ନିର୍ବାଚିତ ହେଲା, ତାଙ୍କ ଦଳରୁ ଆଉ କେହି ହେଲେନି, ସେ ଗୋଟେ ଜାଗାରେ ସଭା କରିକିରି କହିଲେ ଯେ ବସନ୍ତ ଇଏ କ'ଣ ବିଜୁ ପଟ୍ଟନାୟକ ସେ ଗୋଟେ ଦିନ ମୁଣ୍ଡରେ ପଛରେ ଚୁଟି ରଖନ୍ତି, ଚୁଟି ରଖିছে, ସେ ଚୁଟିଟାକୁ ମୁଁ କାଟିଦେବି କହିଥିଲେ। ସେଇ ବସନ୍ତ ବିଶ୍ୱାଳଙ୍କର ଜୀବିତ ଅବସ୍ଥାରେ ବିଜୁ ପଟ୍ଟନାୟକ 123 ଆସନ ବିଧାନସଭାକୁ ଆଣିଥିଲେ। ସେମିତି ଭାରତୀୟ ଜନତା ପାର୍ଟି ଯେତେବେଳେ ସେଇଭଳି ଅବସ୍ଥାରେ ଥିଲା, ବିଧାନସଭାରେ 6 ଆସନରୁ ଅଧିକ କେବେ ଯାଇନଥିଲେ ନା ନାଇଁ? ଏବଂ ଯେତେବେଳେ ନବୀନ ପଟ୍ଟନାୟକ ସାହେବ ମିଳିତ ସରକାର କଲେ, ସେ 36କି ଆସିଲେ, ଛାଡ଼ିଦେଲା ପରେ ପୁଣି 6କୁ ଆସିଲେ, ତାଙ୍କୁ ସ୍ଥିତି ନଥିଲା। ସେତେବେଳେ ଲୋକ ଥଟ୍ଟା କରିକି ଏ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯେଉଁ ଆବହାୱା ସୃଷ୍ଟି ହେଇଛି, ଏଇଠି ଦୁର୍ନୀତି, ଭ୍ରଷ୍ଟାଚାର, ଅହଙ୍କାର ଫଳରେ, ନାରୀ ନିର୍ଯାତନା ଫଳରେ ଲୋକମାନଙ୍କ ମନ ଭିତରେ ନବୀନ ପଟ୍ଟନାୟକ ପ୍ରତି ଯେଉଁ ବିକ୍ଷୁବ୍ଧ ହେଇଛନ୍ତି, ତାର ପ୍ରତିଫଳନ ହେଲେ ସେ ଓଲଟା ହେଇଯିବା କିଛି ଅସମ୍ଭବ କଥା ନୁହେଁ।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ, ଯିଏକି ତାଙ୍କର ଦୀର୍ଘ ରାଜନୈତିକ ଜୀବନ ଏବଂ କ୍ୟାରିୟରକୁ ନେଇକି କହୁଥିଲେ ଏବଂ ରାଜନୈତିକ ସ୍ଥିତି କ'ଣ ହେବ ସେ କଥା ଆକଳନ କରୁଥିଲେ। ଏବେ ଅପେକ୍ଷା ଯେ ଦାମବାବୁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କର ଆକଳନ କ'ଣ ହେଉଛି, ତା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ।